ସୁପ୍ରଭାତ ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବ କାଳାଂଶରେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଜୀବ ଓ ନିର୍ଜୀବ ବିଷୟରେ ପଢ଼େଇଥିଲି। ଆଜି ମୁଁ ତୁମମାନଙ୍କୁ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢ଼େଇବି। ପିଲାମାନେ, ତୁମେ ଏ ଦୁଇଟି ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ କ'ଣ ଦେଖୁଛ, କିଏ କହିପାରିବ କି? ହଁ, ପ୍ରଥମ ଚିତ୍ରରେ ଆମେ ଗୋଟିଏ ଗଛକୁ ଦେଖୁଛେ। ଇଏ ଗଛକୁ ଆମେ କ'ଣ କହିବା? ଇଏ ଗଛକୁ ଆମେ ଉଦ୍ଭିଦ ବୋଲି କହିବା। ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ର ଆମେ କ'ଣ ଦେଖୁଛେ? ହଁ, ଦ୍ୱିତୀୟ ଚିତ୍ରରେ ଆମେ ଗୋଟିଏ ମଣିଷର ଚିତ୍ର ଦେଖୁଛେ। ଏ ମଣିଷକୁ ଆମେ କ'ଣ କହିବା? ପ୍ରାଣୀ ବୋଲି କହିବା। ପିଲାମାନେ, ତୁମେମାନେ ଜାଣିଥିବ, ତୁମ ଚତୁଃପାର୍ଶ୍ୱରେ କେତେ ଗୁଡ଼ିଏ ଉଦ୍ଭିଦ ଏବଂ କେତେ ଗୁଡ଼ିଏ ପ୍ରାଣୀମାନଙ୍କୁ ଦେଖୁଥିବ। ସେଥିମଧ୍ୟରୁ ମୁଁ କେତୋଟି ଉଦ୍ଭିଦ ଓ କେତୋଟି ପ୍ରାଣୀମାନଙ୍କର ଉଦାହରଣ ଦେଇ ଦେଖାଉଛି। ବାଇଗଣ ଗଛ, ଆମ୍ବ ଗଛ, କଲରା ଗଛ, ନଡ଼ିଆ ଗଛ, ଆଖୁ ଗଛ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉଦ୍ଭିଦର ଉଦାହରଣ। ଦେଖିବା ପ୍ରାଣୀମାନଙ୍କର ଉଦାହରଣ। ମଣିଷ, ଗାଈ, କାଉ, ଝିଟିପିଟି, କୁକୁର, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରାଣୀମାନଙ୍କର ଉଦାହରଣ। ପିଲାମାନେ, ତୁମେମାନେ ଏ ଚିତ୍ର ଦୁଇଟିକୁ ଲକ୍ଷ୍ୟ କରୁଛ। କହିପାରିବ କି ଉଦ୍ଭିଦ ଓ ପ୍ରାଣୀ ଏକା ଭଳି କେଉଁ ସବୁ କାମ କରନ୍ତି? କିଏ କହିପାରିବ? ହଁ, ଉଦ୍ଭିଦ ପ୍ରାଣୀ ଏକା ଭଳି ଖାଦ୍ୟ ଖାଆନ୍ତି, ଛୋଟରୁ ବଡ଼ ହୁଅନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି ଏବଂ ଜଳଗ୍ରହଣ କରନ୍ତି। ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଗୋଟିଏ ଗୋଟିଏ ଜୀବ। ପ୍ରାଣୀ ଗୋଟିଏ ଜୀବ ଏବଂ ଉଦ୍ଭିଦ ଗୋଟିଏ ଜୀବ। ତଥାପି ପିଲାମାନେ, ପ୍ରାଣୀମାନେ ଜୀବର ଲକ୍ଷଣ ଦେଖାଇଥାନ୍ତି। ପ୍ରାଣୀମାନେ କାହାର ଲକ୍ଷଣ ଦେଖାଇଥାନ୍ତି? ଜୀବର ଲକ୍ଷଣ ଦେଖାଇଥାନ୍ତି। ସେ ଲକ୍ଷଣ ଗୁଡ଼ିକ ତୁମମାନଙ୍କୁ ମୁଁ କହିସାରିଛି ପୂର୍ବ କାଳାଂଶରେ। ଆଜି ଟିକେ କହୁଛି, ଶୁଣ। କ'ଣ ଲକ୍ଷଣ ଦେଖାଇଥାନ୍ତି? ଖାଦ୍ୟ ଖାଇବା, ଛୋଟରୁ ବଡ଼ ହେବା, ଶ୍ୱାସକ୍ରିୟା କରିବା, ବଂଶ ବିସ୍ତାର କରିବା, ପ୍ରତିକ୍ରିୟା ପ୍ରକାଶ କରିବା, ଏମାନେ ପ୍ରାଣୀମାନଙ୍କର ଲକ୍ଷଣ ଆମେ ଜାଣିଛେ। କିନ୍ତୁ ଏଇ ଲକ୍ଷଣ ଗୁଡ଼ିକ ଉଦ୍ଭିଦମାନଙ୍କ ଠାରେ ମଧ୍ୟ ଦେଖାଯାଏ। ଉଦ୍ଭିଦମାନେ ଛୋଟରୁ ବଡ଼ ହୁଅନ୍ତି, ବଂଶ ବିସ୍ତାର କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି ଏବଂ ଶ୍ୱାସକ୍ରିୟା କରନ୍ତି। ତଥାପି ଆମେ ଏ ଗଛଟିକୁ କ'ଣ ପାଇଁ ଉଦ୍ଭିଦ କହୁଛେ ଏବଂ ଏ ମଣିଷକୁ କ'ଣ ପାଇଁ ପ୍ରାଣୀ ବୋଲି କହୁଛେ, କିଏ କହିପାରିବ କି? ହଁ, କ'ଣ ପାଇଁ କହୁଛେ? ତଥାପି ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ କେତେକ ଅଙ୍ଗ ପ୍ରତ୍ୟଙ୍ଗରେ କେତେକ ପାର୍ଥକ୍ୟ ରହିଛି। ସେଥିପାଇଁ ଆମେ ଇଏ ଗଛଟିକୁ ଉଦ୍ଭିଦ ବୋଲି କହୁଛେ ଏବଂ ମଣିଷକୁ ପ୍ରାଣୀ ବୋଲି କହୁଛେ। ପିଲାମାନେ, ତୁମେମାନେ କହିପାରିବ କି ଇଏ ମଣିଷ ଶରୀରରେ କ'ଣ କ'ଣ ଅଙ୍ଗ ଅଛି ଯାହା କୌଣସି ଗଛରେ ନାହିଁ, ବା ଏ ଗଛରେ କ'ଣ କ'ଣ ଅଙ୍ଗ ଅଛି ଯାହା ମଣିଷ ପାଖରେ ନାହିଁ? କିଏ କହିପାରିବ କି? ହଁ, ମଣିଷ ଶରୀରରେ ହାତ, ଗୋଡ଼, ନାକ, ଆଖି, କାନ, ମୁଣ୍ଡ ଇତ୍ୟାଦି ରହିଛି। ଏସବୁ ଆମେ ଗଛରେ ଦେଖୁନାହୁଁ। କିନ୍ତୁ ଗଛରେ କ'ଣ କ'ଣ ଅଛି, ଆଜି ଆସ ଆମେ ଦେଖିବା। ଗଛରେ ଡାଳ, ଶାଖା, ପ୍ରଶାଖା, ପତ୍ର, ଫୁଲ, ଫଳ ଏସବୁ ଆମେ କେଉଁଠାରେ ଦେଖିଥାଉ? ଗଛମାନଙ୍କରେ ଦେଖିଥାଉ। କିନ୍ତୁ ଏହା ଆମେ ମଣିଷ ଶରୀରରେ ଦେଖିପାରୁ ନାହୁଁ। ତେଣୁ ଏଥିରୁ ଆମେ ଜାଣିଲୁ ଯେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରର ଅଙ୍ଗ ଗୁଡ଼ିକ ଅଲଗା ଅଲଗା। ଏଣୁ ଉଦ୍ଭିଦ ଓ ପ୍ରାଣୀର ଶରୀର ଗଠନରେ କିଛି ପାର୍ଥକ୍ୟ ରହିଛି। ଛୋଟ ଚାରା ଗଛଟିଏ ଯେଉଁଠି ଲଗାଇବା, ତାହା ସେଇଠାରେ ହିଁ ବଢ଼ିଥାଏ। ପିଲାମାନେ, ଇଏ କଲରା ଗଛକୁ ଲକ୍ଷ୍ୟ କର। ସମସ୍ତେ ଦେଖୁଛ ତ? ହଁ, କିନ୍ତୁ କଲରା ଗଛ ଯେଉଁଠାରେ ଲଗାଇବା, ତାର ମୂଳ ସେଇଠାରେ ମାଟି ଭିତରେ ହିଁ ରହିଥାଏ। ଇଏ କଲରା ଗଛର ମୂଳ କେଉଁଠାରେ ଥାଏ? ମାଟି ଭିତରେ ଥାଏ। ଏଥିରୁ ଆମେ କ'ଣ ଜାଣିଲୁ? ମୂଳ ନିଜର ସ୍ଥାନ ବଦଳାଏ ନାହିଁ। କିନ୍ତୁ ମୂଳ କ'ଣ କରେ? ନିଜର ସ୍ଥାନ ବଦଳାଏ ନାହିଁ, କିନ୍ତୁ ତାଙ୍କର ଡାଳ ଗୁଡ଼ିକ ଏମିତି ଲମ୍ବି ଯାଇଥାଏ। ଏଣୁ ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଏଥିରୁ ଆମେ ଜାଣିଲେ ଯେ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ତେଣୁ ବାଇଗଣ ଗଛ, ଆମ୍ବ ଗଛ, କଲରା ଗଛ, ନଡ଼ିଆ ଗଛ, ଆଖୁ ଗଛ ଏମାନଙ୍କର ଚଳନ ଶକ୍ତି ନାହିଁ। ଏମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। କିନ୍ତୁ ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ଏମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି। ପିଲାମାନେ, ମୁଁ ତୁମକୁ ଆଜି କିଛି ଶ୍ରେଣୀ ପାଠ ଦେଉଛି, ଖାତାରେ କରିନେବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଡ୍ୟାସ୍। ମୁଁ ତୁମମାନଙ୍କୁ ପଢ଼େଇଛି, କିଏ କହିପାରିବ କି? ହଁ, ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ? ଜୀବ। ଖ ନମ୍ବର କ୍ୱେଶ୍ଚିନ୍କି ଯିବା। ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀରର ଅଙ୍ଗ ଗୁଡ଼ିକ ଡ୍ୟାସ୍ ଅଟନ୍ତି। ମୁଁ ତୁମମାନଙ୍କୁ କହିଥିଲି, ପ୍ରାଣୀମାନଙ୍କର ଅଙ୍ଗ ଗୁଡ଼ିକ ସଜୀବ ଅଟନ୍ତି ଏବଂ ଉଦ୍ଭିଦମାନଙ୍କର ଅଙ୍ଗ ଗୁଡ଼ିକ ସଜୀବ ଅଟନ୍ତି। ଏବେ ତୁମେ କହିପାରିବ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀରର ଅଙ୍ଗ ଗୁଡ଼ିକ ଡ୍ୟାସ୍ ଅଟନ୍ତି? କ'ଣ ଅଟନ୍ତି? ହଁ, ସଜୀବ ଅଟନ୍ତି। କ'ଣ ଅଟନ୍ତି? ସଜୀବ ଅଟନ୍ତି। ଖ ନମ୍ବର କ୍ୱେଶ୍ଚିନ୍କି ଯିବା। ଚଳନ ଶକ୍ତି ଡ୍ୟାସ୍ ମାନଙ୍କର ନାହିଁ। କିଏ କହିପାରିବ କି? ଗ ନମ୍ବର କ୍ୱେଶ୍ଚିନ୍ରେ ଚଳନ ଶକ୍ତି ଡ୍ୟାସ୍ ମାନଙ୍କର ନାହିଁ। ତୁମକୁ ମୁଁ ପଢ଼େଇ ସାରିଛି। ଚଳନ ଶକ୍ତି କେଉଁମାନଙ୍କର ନାହିଁ? ହଁ, ଉଦ୍ଭିଦ ମାନଙ୍କର ଚଳନ ଶକ୍ତି ନାହିଁ। ଘ ନମ୍ବର କ୍ୱେଶ୍ଚିନ୍କି ଆସିବା। ଡ୍ୟାସ୍ ମାନଙ୍କର ଚଳନ ଶକ୍ତି ଅଛି। ମୁଁ ତୁମମାନଙ୍କୁ ପଢ଼େଇଛି, କିଏ କହିପାରିବ କି ଡ୍ୟାସ୍ ମାନଙ୍କର ଚଳନ ଶକ୍ତି ଅଛି? ହଁ, ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ଓ ନମ୍ବର କ୍ୱେଶ୍ଚିନ୍କି ଯିବା। ଗଛର ଡ୍ୟାସ୍ ନିଜର ସ୍ଥାନ ବଦଳାଏ ନାହିଁ। ମୁଁ ତୁମକୁ ପଢ଼େଇଥିଲି, ଗଛର କିଏ ନିଜର ସ୍ଥାନ ବଦଳାଏ ନାହିଁ? ହଁ, ଗଛର ମୂଳ ନିଜର ସ୍ଥାନ ବଦଳାଏ ନାହିଁ। 2 ନମ୍ବର କ୍ୱେଶ୍ଚିନ୍କି ଆସିବା। ଏକ ପଦରେ ପ୍ରକାଶ କର। ଯେଉଁ ଜୀବମାନଙ୍କର ଚଳନ ଶକ୍ତି ଅଛି, ତାକୁ ଆମେ କ'ଣ କହିବା? ପ୍ରାଣୀ। ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ଯେଉଁ ଜୀବମାନଙ୍କର ଚଳନ ଶକ୍ତି ନାହିଁ, ତାକୁ ଆମେ କ'ଣ କହିବା? କିଏ କହିପାରିବ କି? ହଁ, ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ଗ ନମ୍ବର କ୍ୱେଶ୍ଚିନ୍ ଆସିବା। ପ୍ରାଣୀ ଓ ଉଦ୍ଭିଦ ଉଭୟ ଯେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଏମାନେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ପଢ଼େଇଥିଲି। ହଁ, ଏମାନେ ଜୀବ ଶ୍ରେଣୀର ଅନ୍ତର୍ଭୁକ୍ତ। ଉଭୟ ଉଦ୍ଭିଦ ପ୍ରାଣୀଠାରେ ଦେଖାଯାଉଥିବା ଏକ ଲକ୍ଷଣ। ମୁଁ ତୁମକୁ କେତେ ଗୁଡ଼ିଏ ଲକ୍ଷଣ କହିଛି, ତୁମେମାନେ ସେଥିମଧ୍ୟରୁ ଗୋଟିଏ ଲକ୍ଷଣ କହିବ। ଉଭୟ ଉଦ୍ଭିଦ ଓ ପ୍ରାଣୀଠାରେ ଦେଖାଯାଉଥିବା ଲକ୍ଷଣ। ଉଭୟ ସେମାନେ କ'ଣ କରନ୍ତି? ଉଭୟ ସେମାନେ ଖାଦ୍ୟ ଗ୍ରହଣ କରନ୍ତି। କିଛି ଘର ପାଠ ଦଉଛି, ଖାତାରେ ଲେଖିନେବ। ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କି କି ସାମଞ୍ଜସ୍ୟ ଅଛି ଲେଖିନେବ। ମୁଁ ଏତିକି କହି ଏ କାଳାଂଶ ଶେଷ କରୁଛି। ଧନ୍ୟବାଦ।